ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ଆଶ୍ରମ ପରିସରରେ ଥିବା ସମସ୍ତ ଦେବାଳୟ ନିକଟରେ ବିଭିନ୍ନ ସମୟରେ ଅସଂଖ୍ୟ ମାଙ୍କଡ଼ ବହୁ କାଳରୁ ରହିଆସିଛନ୍ତି। କିନ୍ତୁ କୋଭିଡ ସମୟରେ ବହୁ ସଂଖ୍ୟକ ମାଙ୍କଡ଼ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରିଥିବା ବେଳେ ଆଜିର ଦିନରେ ଗ୍ରୀଷ୍ମ ପ୍ରବାହ ଅଧିକ ହେଉଥିବାରୁ ପାଣିର ଆବଶ୍ୟକତା ରହିଛି। ସେହି ସ୍ଥାନରେ ମାଙ୍କଡ଼, ବିଭିନ୍ନ ପକ୍ଷୀଙ୍କ ସମାଗମ ହେଉଥିବା ବେଳେ ସେମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଜଳର ଅଭାବକୁ ଆଖି ଆଗରେ ରଖି ପିସିବିଲ୍ ସାମାଜିକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ କୁଣ୍ଡରେ ଜଳର ବ୍ୟବସ୍ଥା କରିଛନ୍ତି। ଏ ସାମାଜିକ ସଂଗଠନ ସଭାପତିଙ୍କ ତତ୍ତ୍ୱାବଧାନରେ ଆଜି ସମାଜସେବୀ ସବିତା ପୃଷ୍ଟି, ପରିବେଶବିତ୍ ରଘୁନାଥ ପୃଷ୍ଟି ଓ ସସ୍ମିତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଆଜିର ଦିନରେ ଏହି ମହାନତାକୁ ଆଗେଇ ନେବା ଆବଶ୍ୟକ ବୋଲି କହିଛନ୍ତି।
ଗଣମାଧ୍ୟମକୁ ସ୍ୱାଗତ। ଦେଖନ୍ତୁ, ଆଜିର ପିସବେଲ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଆପଣ ବିଶେଷ କରି ପଶୁପକ୍ଷୀମାନଙ୍କ ସହିତ ମାଙ୍କଡ଼ମାନଙ୍କ ପାଇଁ ଯେଉଁ ଜଳଛତ୍ର ଆୟୋଜନ କରିଛନ୍ତି, ସେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି ମନରେ ଯେ ଏ ବାବଦରେ ତ କାହାରି ନା କାହାରି ତ ଏଭଳି ଚିନ୍ତା ନଥିଲା ବୋଲିକି ଯାହା ବର୍ତ୍ତମାନ ପରିଲକ୍ଷିତ ହେଉଛି। କିନ୍ତୁ ଏଭଳି ଏ ଯେଉଁ ଚିନ୍ତାଧାରା ନେଇଛନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କିନ୍ତୁ ଆଉ ଗୋଟେ କଥା ବର୍ତ୍ତମାନ ମନକୁ ଆସୁଛି, ଧୀରେ ଧୀରେ ଯେଉଁଭଳି ଭାବରେ ଜଳସ୍ତର କମି ଚାଲିଛି, ଆଉ ବିଶେଷ କରି ହୁଏତ ପଶୁପକ୍ଷୀମାନଙ୍କ କ୍ଷେତ୍ରରେ ହେଉ ବା ଅନ୍ୟମାନଙ୍କ କ୍ଷେତ୍ରରେ ହେଉ, ଜଳ ବର୍ତ୍ତମାନ ସଙ୍କଟ ଦେଖାଦେଇଛି, ସେ କ୍ଷେତ୍ରରେ ଆପଣ କ'ଣ କହିବେ ପରିବେଶବିତ ଭାବରେ?
ଆପଣ ଜାଣିଛନ୍ତି ଯେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଜଳ ସଙ୍କଟ ଦେଖାଦେଇଛି ଏବଂ ବିଶେଷ କରି ଏ ଜଳ ସଙ୍କଟର ଅଭାବଟା ଆପଣ ଜାଣିପାରିବେ ଯେତେବେଳେ ଖରାଦିନ। ଆପଣ ଏଇ ଯେଉଁ ଭୁବନେଶ୍ୱରରେ ଆମେ ଅଛୁ, ଭୁବନେଶ୍ୱରରେ ଆମେ ଜଳ ଯୋଗାଣ ପାଇପାରୁଛୁ, ଜଳ ପାଇପାରୁଛୁ ବୋଲି ଆମେ କିଛି ଜାଣିପାରୁନୁ। କିନ୍ତୁ ଭୁବନେଶ୍ୱରରୁ ଟିକେ ଆଗକୁ ଯଦି ଆପଣ ଯିବେ, ସେଠି ଜଳ ସଙ୍କଟ ଅଛି। ତାର କାରଣ ହେଉଛି ଯେ ବର୍ତ୍ତମାନ ଜଳସ୍ତର ଭୁବନେଶ୍ୱର ହେଉ କି ଭୁବନେଶ୍ୱର ଆସପାସ ହେଉ, ବିଶେଷ କରି ଜଟଣୀ ଏବଂ ତାର ଆସପାସ ହେଉ, ସବୁଠି ଜଳସ୍ତର ବହୁତ କମିଯାଇଛି। ଜଳସ୍ତର ଯେଉଁ ଭାବରେ କମିଛି, ସେ ଜଳସ୍ତରକୁ ଯଦି ଆମେ ରେନ୍ ୱାଟର୍ ହାରଭେଷ୍ଟିଂ କରି କିମ୍ବା ଯେଉଁଠି ଜଳର ସ୍ରୋତ ଅଛି ତାକୁ ବନ୍ଧ କରି ବା ଯେଉଁଠି ଅନ୍ୟାନ୍ୟ ଜଳ ମାନେ ସୋର୍ସ ଅଛି, ଉତ୍ସ ଅଛି, ସେଥିରେ କେମିତି ଅଧିକ ପାଣି ଭରିପାରିବା, ସେଇଟାକୁ କରିବାକୁ ପଡ଼ିବ। ଆପଣମାନେ ଏଇ ଯେଉଁ ଖଣ୍ଡଗିରି ଛିଡ଼ା ହେଇଛନ୍ତି, ବର୍ତ୍ତମାନ ଆର ଯେଉଁ ଜଳ କ'ଣ କହିବି, ମାନେ ଯେଉଁଟା ଲିମିଟ୍, ଯେଉଁଟା ଆକ୍ୱାଫାୟାର ଆମେ ଯେଉଁଟା କହୁଛୁ, ସେଇଟା ବହୁତ କମିଯାଇଛି। ତେଣୁ ବର୍ତ୍ତମାନର ଯେଉଁଟା ସବୁଠୁ ବଡ଼ ସମାଧାନ ହେଉଛି ଯେ ରେନ୍ ୱାଟର୍ ହାରଭେଷ୍ଟିଂ। ଆମେ ପ୍ରତ୍ୟେକ ଛାତ ଘରରେ, ପ୍ରତ୍ୟେକ ଅନୁଷ୍ଠାନରେ ଏବଂ ଯେଉଁଠି ଆମର ପୋଖରୀ ଅଛି ବା ଅନ୍ୟାନ୍ୟ କିଛି ଜଳ ଉତ୍ସ ଅଛି, ସେଠି କେମିତି ଆମେ ବଢ଼େଇ ପାରିବା। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆମେ ଜଳକୁ ଆମେ ଏମିତି ମାଇଣ୍ଡଲେସଲି ଆମେ ତାକୁ ଲିଫ୍ଟ କରୁଛୁ।